ସେନାରେ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ସାରା ଦେଶରେ ଜାରି ରହିଛି ଆନ୍ଦୋଳନ ଏବଂ ହିଂସା, ଯାହାକି ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯୋଜନାକୁ ନେଇ ବିରୋଧ ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆଣି ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଉଭୟ ପ୍ରତିରକ୍ଷା ବିଭାଗ ଏବଂ ସ୍ୱରାଷ୍ଟ୍ର ବିଭାଗ ସେମାନଙ୍କ ଅଧୀନରେ ଥିବା ବିଭିନ୍ନ ସଶସ୍ତ୍ର ବାହିନୀରେ 10% ସଂରକ୍ଷଣ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସରକାର ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଅଗ୍ନିବୀରଙ୍କ ଲାଗି ଅଧିକ ରିହାତିର ବ୍ୟବସ୍ଥା କରାଯିବ। ସେପଟେ ହାଇଦ୍ରାବାଦ ସିକନ୍ଦରାବାଦ ରେଳ ଷ୍ଟେସନରେ ଯେଉଁ ହିଂସାତ୍ମକ ଆନ୍ଦୋଳନ ହୋଇଥିଲା, ତା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ତେବେ ଗୁରୁବାର ଦିନ ଏହି ହିଂସା ପାଇଁ ଯୋଜନା ହୋଇଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହିଂସା ଏବଂ ଆନ୍ଦୋଳନ ଘଟଣାରେ ଯେଉଁ ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି, ସେମାନଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ମେସେଜରୁ ଏହା ଜଣାପଡ଼ିଛି। ହିଂସା ସୃଷ୍ଟି ପାଇଁ କେତେକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ଅଡିଓ ମେସେଜ ପ୍ରସାରିତ ହୋଇଥିଲା। ଜଣେ ଆନ୍ଦୋଳନକାରୀଙ୍କ ଫୋନରୁ ମିଳିଥିବା ଅଡିଓ ମେସେଜରୁ ଏହା ଜଣାପଡ଼ିଛି। ସେପଟେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆନ୍ଦୋଳନ ଏବଂ ହିଂସା ତୀବ୍ର ହେଉଥିବା ବେଳେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଆନ୍ଦୋଳନକାରୀଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ସେନାରେ ଯୋଗଦେବା ପାଇଁ ଆଶାୟୀ ଥିବା ଛାତ୍ରଙ୍କୁ ଚିଠି ଲେଖି ସୋନିଆ ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଅନୁରୋଧ କରିଛନ୍ତି। ସେନାରେ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ସାରା ଦେଶରେ ଜାରି ରହିଛି ଆନ୍ଦୋଳନ ଏବଂ ହିଂସା, ଯାହାକି ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯୋଜନାକୁ ନେଇ ବିରୋଧ ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆଣି ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଉଭୟ ପ୍ରତିରକ୍ଷା ବିଭାଗ ଏବଂ ସ୍ୱରାଷ୍ଟ୍ର ବିଭାଗ ସେମାନଙ୍କ ଅଧୀନରେ ଥିବା ବିଭିନ୍ନ ସଶସ୍ତ୍ର ବାହିନୀରେ 10% ସଂରକ୍ଷଣ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସରକାର ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଅଗ୍ନିବୀରଙ୍କ ଲାଗି ଅଧିକ ରିହାତିର ବ୍ୟବସ୍ଥା କରାଯିବ। ସେପଟେ ହାଇଦ୍ରାବାଦ ସିକନ୍ଦରାବାଦ ରେଳ ଷ୍ଟେସନରେ ଯେଉଁ ହିଂସାତ୍ମକ ଆନ୍ଦୋଳନ ହୋଇଥିଲା, ତା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ତେବେ ଗୁରୁବାର ଦିନ ଏହି ହିଂସା ପାଇଁ ଯୋଜନା ହୋଇଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହିଂସା ଏବଂ ଆନ୍ଦୋଳନ ଘଟଣାରେ ଯେଉଁ ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି, ସେମାନଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ମେସେଜରୁ ଏହା ଜଣାପଡ଼ିଛି। ହିଂସା ସୃଷ୍ଟି ପାଇଁ କେତେକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ଅଡିଓ ମେସେଜ ପ୍ରସାରିତ ହୋଇଥିଲା। ଜଣେ ଆନ୍ଦୋଳନକାରୀଙ୍କ ଫୋନରୁ ମିଳିଥିବା ଅଡିଓ ମେସେଜରୁ ଏହା ଜଣାପଡ଼ିଛି। ସେପଟେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆନ୍ଦୋଳନ ଏବଂ ହିଂସା ତୀବ୍ର ହେଉଥିବା ବେଳେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଆନ୍ଦୋଳନକାରୀଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ସେନାରେ ଯୋଗଦେବା ପାଇଁ ଆଶାୟୀ ଥିବା ଛାତ୍ରଙ୍କୁ ଚିଠି ଲେଖି ସୋନିଆ ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଅନୁରୋଧ କରିଛନ୍ତି।